ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ବଢ଼ିଆ ବିଜନେସ୍ ଆଇଡ଼ିଆ ସହିତ। ତ ଆଜି ମୁଁ ଜଣେ ବ୍ୟବସାୟୀଙ୍କ ପାଖକୁ ଆସିଛି। ସେ ଗୋଟେ ବହୁତ ବଢ଼ିଆ ବିଜନେସ୍ଟେ କରୁଛନ୍ତି ଆଉ ସେଥିରେ ସେ ଭଲ ଲାଭବାନ ହେଉଛନ୍ତି। ତ ଆଜି ଆମେ ତାଙ୍କ ପାଖରୁ ପଚାରି ବୁଝିବା ସେ କ'ଣ ବିଜନେସ୍ କରୁଛନ୍ତି ଆଉ କିଭଳି ଭାବେ ସେ ବିଜନେସ୍କୁ ଷ୍ଟାର୍ଟ କଲେ ଆଉ ମାସିକ କେତେ ଟଙ୍କା ରୋଜଗାର କରୁଛନ୍ତି। ସେ ବିଷୟରେ ଆଜି ସେ ବ୍ୟବସାୟୀ ଭାଇଙ୍କ ସହିତ କଥା ହେଇକି ଆମେ ଆଲୋଚନା କରିବା ଆଉ ପୁରା ଡିଟେଲ୍ସରେ ଜାଣିବା ସେ କେତେ ଟଙ୍କା ଲାଭ କରୁଛନ୍ତି ଆଉ କେମିତି କ'ଣ ସେ ବିଜନେସ୍କୁ ଷ୍ଟାର୍ଟ କଲେ, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ବିଜନେସଟି କିଭଳି ଭାବେ ଷ୍ଟାର୍ଟ କରିବେ ଆଉ ଆଗକୁ ତାର ଯେଉଁ ପ୍ରୋସେସ୍ ଅଛି। ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ତ ଆପଣଙ୍କ ମନରେ ଯେଉଁ କୋଶ୍ଚେନ୍ ଅଛି, କ'ଣ ସେ ବିଜନେସ୍ କିଭଳି ଭାବେ ଷ୍ଟାର୍ଟ କରିବେ। ବ୍ୟବସାୟ କରିବା ପୂର୍ବରୁ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଥାଏ କି ଯେଉଁ ବିଜନେସ୍ ଆମେ କରିବା, ସେ ବିଜନେସ୍ରେ ଆମେ କେତେ ଦୂର ସକ୍ସେସଫୁଲ୍ ହେବା କି ସେଥିରେ ଆମେ କିଭଳି ଭାବେ ଲାଭ ପାଇବା କି ନାହିଁ। ତ ଏସବୁ ବିଷୟରେ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ଯାହା ବି ପ୍ରଶ୍ନ ଅଛି, ସେସବୁକୁ ଆଜି ମୁଁ ଦୂର କରିବି ଏହି ଭିଡ଼ିଓରେ। ତେବେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆପଣ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, କ'ଣ ସେ ବିଜନେସ୍ ଆଜି ଆମେ କଥା ହେବା ଆଉ ଜାଣିବା। ଏବେ ଆସନ୍ତୁ, ଆମେ ସେ ଭାଇଙ୍କ ସହିତ ଆମେ କଥା ହେବା। ଭାଇ ନମସ୍କାର। ସର୍ବପ୍ରଥମେ ଆମେ ଆପଣଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଜାଣିବାକୁ ପାଇଲି କି ଆପଣ ଜଣେ ଭଲ ସଫଳ ବ୍ୟବସାୟୀ, ଆପଣ ବ୍ୟବସାୟ କରୁଛନ୍ତି ଆଉ ବ୍ୟବସାୟରେ ଭଲ ଦୁଇ ପଇସା ଇନକମ୍ କରୁଛନ୍ତି। ତ ସେ ବିଷୟରେ ମୁଁ ଆପଣଙ୍କ ପାଖରୁ ଆଜି କିଛି ଆଲୋଚନା କରିବି ଆଉ ଭିଡ଼ିଓ ମାଧ୍ୟମରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି କି ଏଇ ବ୍ୟବସାୟ କରନ୍ତୁ, ସେମାନେ ମଧ୍ୟ ଭଲ ଦୁଇ ପଇସା ଲାଭବାନ ହୋଇପାରିବେ ଆଉ ତାଙ୍କର ଯେଉଁ ବେକାରୀ ସମସ୍ୟା ଅଛି, ସେ ବେକାରୀ ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ତ ଆପଣ ବ୍ୟବସାୟ କରିକି ଭଲ ଲାଭବାନ ହେଉଛନ୍ତି?
ଆଜ୍ଞା, ଭଲ।
ଭଲ। ଆପଣଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବିଜନେସ୍ ଠିକ୍ଠାକ୍ ଚାଲିଛି?
ଆଜ୍ଞା, ଭଲ ଚାଲିଛି।
ଭଲ ଲାଭବାନ ହେଉଛନ୍ତି?
ଆଜ୍ଞା।
କେତେ ଦିନ ହେବ ଏ ବିଜନେସ୍ କରୁଛନ୍ତି?
ଏ 3 ମାସ କଣ୍ଟିନ୍ୟୁ ହେଇଗଲାଣି।
3 ମାସ ହେଇଗଲାଣି ବିଜନେସ୍ କରୁଛନ୍ତି।
ଆଜ୍ଞା।
ତ ଆପଣ ବିଜନେସ୍ କରିବା ପୂର୍ବରୁ ଏମିତି କିଛି ପ୍ଲାନ୍ କରିଥିଲେ କି ମୁଁ ବ୍ୟବସାୟ କରିବି କି ଜବ୍ ଫବ୍ କରିବି, ଏମିତି କିଛି ପ୍ଲାନ୍ କରିଥିଲେ?
ମୁଁ ତ ଆଗ ଜବ୍ କରିଥିଲି, ତାପରେ ଜବ୍ ଛାଡ଼ି ଏବେ ଘର ପାଖରେ ଆଉ ବିଜନେସ୍ କରିବା ପାଇଁ ମନ ବଳେଇଥିଲା। ବହୁତ କିଛି ଦେଖି, ୟୁଟ୍ୟୁବରେ ଦେଖି ବହୁତ କିଛି ବିଜନେସ୍ ଦେଖିଛି ୟୁଟ୍ୟୁବରେ, ମୋତେ ଏଇଟା ହିଁ ଭଲ ଲାଗିଲା।
ବେପାର କରିକି ଆପଣ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ମାସକୁ କେତେ ଟଙ୍କା କ'ଣ ପ୍ରଫିଟ୍ କରୁଛନ୍ତି?
ଏବେ ମୋର 3 ମାସ ହେଲା, ସେତେ ତ ମାର୍କେଟ ମାନେ ହେଇନି, ହାତକୁ ଆସିନି। ତ ଏ ଚାରି ପାଞ୍ଚଟା ଦୋକାନ ଅଛି, ବାକି ଗାଁ ଯିଏ ବି ଯାହାର କାମ ଦାମ ପଡ଼ୁଛି ଆସି ଏଠୁ ନେଇଯାଉଛନ୍ତି। ତ ବି ମାସକୁ 20-25 ହଜାର ଟଙ୍କା କମାଉଛି ଏବେ।
20-25 ହଜାର ଟଙ୍କା ମାସକୁ ଇନକମ୍ କରୁଛନ୍ତି।
ଆଜ୍ଞା।
ତ ଭିଡ଼ିଓରେ ଯେଉଁ ଦର୍ଶକମାନେ ଆମର ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣ କ'ଣ ବିଜନେସ୍ କରୁଛନ୍ତି ଆଉ କିଭଳି ଭାବେ ସେ ବିଜନେସ୍କୁ ଷ୍ଟାର୍ଟ କଲେ, ମାସକୁ 20-25 ହଜାର ଟଙ୍କା ଯେଉଁ ଆପଣ ଇନକମ୍ କରୁଛନ୍ତି। ତ ସେମାନଙ୍କୁ ପ୍ରଥମେ ଆପଣ ଟିକେ ଜଣାନ୍ତୁ କ'ଣ ବିଜନେସ୍ ଆପଣ କରୁଛନ୍ତି।
ଆଜ୍ଞା, ମୁଁ ପେପର ପ୍ଲେଟ୍ କାଟି ର ବିଜନେସ୍ କରୁଛି, ମେସିନ୍ ଆଣି।
ପେପର ପ୍ଲେଟ୍ରେ ବିଜନେସ୍ କରୁଛନ୍ତି। ପେପର ପ୍ଲେଟ୍ ମତଲବ ଆପଣଙ୍କର ଦୋନା, ଥାଳି ପତ୍ର ଯେଉଁ।
ଦୋନା। ଥାଳି ପତ୍ର ହେଇଗଲା ଯୋଉ ପେପରରେ।
ତ ମେସିନ୍ ଉପରେ ଆପଣ ଟିକେ ବିଶେଷ କରି ଆମ ଦର୍ଶକମାନଙ୍କୁ କହିବେ, ସେ ମେସିନ୍ କେମିତି କ'ଣ ରହିଛି, ମାନୁଆଲ କି ଅଟୋମେଟିକ୍?
ଆଜ୍ଞା। ଆଜ୍ଞା।
ତ ସେ ବିଷୟରେ ଆପଣ ପୁରା ଡିଟେଲ୍ସରେ କହିବେ।
ଆଜ୍ଞା।
ତ ଇଏ ହେଉଛି ପେପର ପ୍ଲେଟ୍ ମେସିନ୍।
ଆଜ୍ଞା।
ତ ଏଇ ଯେଉଁ ମେସିନ୍ଟି ଆପଣ ଦେଖାଉଛନ୍ତି କି ଆପଣ ଭିଡ଼ିଓରେ ଯେଉଁ ମେସିନ୍ ମାନେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ମେସିନ୍ଟି ଆପଣଙ୍କର ଏଇଟା ସେମି ଅଟୋମେଟିକ୍ କି ଅଟୋମେଟିକ୍?
Full automatic.
Fully automatic.
ଆଜ୍ଞା।
Fully automatic machine.
ଆଜ୍ଞା।
ତ ଏଇ ପେପର ପ୍ଲେଟ୍ ମେସିନ୍ ଆପଣଙ୍କର ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲୁଛି?
ଆଜ୍ଞା।
ଆଚ୍ଛା, ପ୍ରଥମେ ମୁଁ ଆପଣଙ୍କୁ ପଚାରି ବୁଝିବି।
ଆଜ୍ଞା।
ତ ଏଇ ମେସିନ୍ ଆପଣ କେଉଁଠାରୁ ଆଣିଥିଲେ?
ଆଣିଥିଲି ଭୁବନେଶ୍ୱର ପାତ୍ରପଡ଼ା ମଧୁଲିକା ଏଣ୍ଟରପ୍ରାଇଜରୁ ଆଣିଥିଲି।
ମଧୁଲିକା ଏଣ୍ଟରପ୍ରାଇଜରୁ ଆଣିଥିଲେ। ମେସିନ୍ ସେଠୁ ଆଣିଲେ ଯେଉଁ, କେମିତି କ'ଣ ଆଣିଲେ?
ୟୁଟ୍ୟୁବରେ ଦେଖି ସର୍ଚ୍ଚ କରି ତାପରେ ତାଙ୍କ ନମ୍ବର ନେଇ ଫୋନ୍ କରି ମ୍ୟାଡ଼ାମ ସହିତ କଥା ହେଇ ଯାଇଥିଲୁ।
ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆପଣ ଆଣିଲେ। ନାଇଁ, ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ଘରଟା ବର୍ତ୍ତମାନ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆପଣ ଭୁବନେଶ୍ୱର ମେସିନ୍ ଆଣିଛନ୍ତି।
ଆଜ୍ଞା।
ତ ସେମାନେ ମେସିନ୍ ହେଉଛି ଗାଡ଼ି ସାହାଯ୍ୟରେ ପଠାଇଦେଲେ?
ଗାଡ଼ି ସାହାଯ୍ୟରେ ପଠେଇଥିଲେ ବି ପଠେଇଥାନ୍ତେ, ନା ତ ମୁଁ ଏପଟରୁ ଯାଇଥିଲି, ଗାଡ଼ି ନେଇକି ଯାଇଥିଲି, ମୁଁ ଆଣିଥିଲି। ସେପଟରୁ ବି ଗାଡ଼ି କରି ସେମାନେ ପଠଉଛନ୍ତି।
ତ ମେସିନ୍ କିଣି ସାରିଲା ପରେ ଆପଣ ନିଜେ ଇନଷ୍ଟଲେସନ୍ କରିଛନ୍ତି ନା ସେମାନେ ତାଙ୍କର ଯେଉଁ ସର୍ଭିସ ଯିଏ ଅଛନ୍ତି?
ତାଙ୍କର ସର୍ଭିସ ରୁହେ 7 ଦିନ, 7 ଦିନ ଭିତରେ ଆସିକି ସେମାନେ ଇନଷ୍ଟଲେସନ୍ କରିକି ଯାଇଥିଲେ, ବସେଇକି ଚାଲୁ କରି।
ତ ସର୍ଭିସରେ ଯେଉଁ ପିଲା ତାଙ୍କର ଥିବେ, ସେମାନେ ଆସିକି ଇନଷ୍ଟଲେସନ୍ କରିକି ଯାଇଛନ୍ତି।
ପୁରା ଶିଖେଇ ଟ୍ରେନିଂ ଦେଇ ସବୁ 7 ଦିନ ଭିତରେ।
କେତେ ଦିନ ଭିତରେ ଆପଣଙ୍କର ଇନଷ୍ଟଲେସନ୍ କରିଛନ୍ତି ସେମାନେ? 7 ଦିନ ଭିତରେ ଇନଷ୍ଟଲେସନ୍ କରିଛନ୍ତି, ମାନେ ମେସିନ୍ କିଣିବାର 7 ଦିନ ଭିତରେ।
ଆଜ୍ଞା।
ସେମ୍ ଦିନର, ମାନେ ଆପଣ ଯେଉଁଦିନ ଗଲେ ମେସିନ୍ କିଣିବାକୁ, ସେଇଦିନ ମେସିନ୍ ଦେଇଦେଲେ?
ହଁ, ମେସିନ୍ ଯେବେ ଆଣିବାକୁ ଗଲେ ସେବେ ଦେଇଦେଲେ କିଛି।
ଯେଉଁଦିନ ଆପଣ ଯିବେ, ପଇସା ନେଇକି ଗଲେ, ଆପଣଙ୍କୁ ମେସିନ୍ ସେମାନେ ଦେଇଦେବେ।
ଆଜ୍ଞା। ପେମେଣ୍ଟ କରିବେ, ମେସିନ୍ ଗୋଟେ ଦିନରେ।
ଆପଣଙ୍କର କେମିତି କ'ଣ ଚାଲିଛି?
ଭଲ ଚାଲିଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ଅଛି କି ମେସିନ୍ରେ?
ଏବେ ତ କିଛି ଅସୁବିଧା ଆସିନି, ଖାଲି କଟିଂରେ ଟିକେ ଅସୁବିଧା ଆସିଥିଲା। ତାଙ୍କର ଯେଉଁ ମେସିନ୍ ବସିବାକୁ ଆସିଥିଲେ ଯେଉଁ ଭାଇ ସର୍ଭିସ୍ ବାଲା, ସେ ତାଙ୍କରି ସହିତ କଣ୍ଟ୍ରାକ୍ଟ କଲେ, ସେ ତାର ଫୋନ୍ରେ।
କେତେ କ'ଣ ପ୍ରଡକ୍ସନ୍ କରୁଛି ମେସିନ୍?
ଘଣ୍ଟାକୁ ଯଦି ଆପଣ କାଟୁଛନ୍ତି, ଡବଲ କାଟିଲେ 3000, 3500 କାଟିବ। ମୁଁ ଚାରିଟା ଲେଖା କାଟୁଛି, ମ୍ୟାନୁଆଲରେ କାଟୁଛି।
ଡବଲ ମତଲବ ଆପଣ ଟିକେ ବୁଝାନ୍ତୁ, ମାନେ ଆମର ଯିଏ ଅଛନ୍ତି ଭିଉଅର୍ସ ମାନେ ଜାଣିପାରିବେନି।
ଦୁଇଟା ପତ୍ର। ଦୁଇଟା ପତ୍ର ଚାଲିଛି ଏବେ, ଦୁଇଟା ଥାଳି ବାହାରିବ ଏକାଥରକେ ଆଜ୍ଞା।
ଦୁଇଟା ପତ୍ର?
ଆଜ୍ଞା। ଏକାଥରକେ ଦୁଇଟା ଚାଲିବ। ଆଉ ଏ ଡାଇ ପ୍ଲେନ୍ ହେଲେ ସେ ଅଟୋମେଟିକ୍ ଚାଲିଥିବ, ବାହାର ହେଉଥିବ। ଇଏ 3500, 3500 ଟଙ୍କା କାଟିବ। ଆଜ୍ଞା।
ଆଚ୍ଛା, ଡାଇ ଚେଞ୍ଜ କଲେ ସେଇଟା ଅଟୋମେଟିକ୍ ହେଇପାରୁନି?
ନା, ଏଇଟା ଆମର ଏପଟେ ଡିଜାଇନ୍ ଚାଲିଛି ତ, ସେଥିପାଇଁ ମୁଁ ଡିଜାଇନରେ କାଟୁଛି।
ଠିକ୍ ଅଛି।
ଆମର ଏବେ ଡିଜାଇନ୍ ଚାଲିଛି, ଏଇ ଡିଜାଇନଟା କାଟି ଚାଲିଛି ଆମର ଏପଟେ, ସେଥିପାଇଁ ମୁଁ ଡିଜାଇନରେ କାଟୁଛି। ଆଉ ଡିଜାଇନରେ ଏଇଟା ଟିକେ ନାଖି ଯାଉଛି, ହାତରେ ଟିକେ କାଟିବାକୁ ପଡ଼ୁଛି ଆଉ। ବାକି ବେଶୀ କିଛି ପ୍ରୋବ୍ଲେମ୍।
ଇଏ ଯେଉଁ ଅଛି ଆମର ଥାଳି ପତ୍ର ପାଇଁ ଡାଇ ଅଛି, ଏପଟେ ଦୁନା ପାଇଁ ଡାଇ ଅଛି, ଦୁଇଟା ଯାକ ଏକାଥରକେ ଚାଲୁ ହବ?
ଆଜ୍ଞା।
ନା ଗୋଟେ ପରେ ଗୋଟେ?
ଆଗ ଏଟା କାଟିଲେ ତାପରେ ସେଟା କାଟିବ, ଅଟୋମେଟିକ୍ କାଟିବ, କାଟିବାକୁ ପଡ଼ିବନି, ଅଟୋମେଟିକ୍। ଏଟା ଥରେ ପଡ଼ିବ, ସେଟା ଥରେ ପଡ଼ିବ।
ତ ଏଟା ଫୁଲି ଅଟୋମେଟିକ୍ ଯେହେତୁ ଅଛି, ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, ସେ ଅଟୋମେଟିକ୍ କାଟିବ। ତ ମେସିନ୍ରେ ଆଉ କ'ଣ ସବୁ ଡିଟେଲ୍ସର ଅଛି? ମେସିନ୍ ଘଣ୍ଟାକୁ କେତେ ୟୁନିଟ୍ର ଇଲେକ୍ଟ୍ରିକ୍ ବିଲ୍ କନଜମ୍ପସନ୍ କରୁଛି?
ଘଣ୍ଟା ପ୍ରତି ମୁଁ ସେମିତି କିଛି ଇଏ କରିନି।
Monthly ଆପଣଙ୍କର କେତେ କ'ଣ electric bill ଆସୁଛି?
ମାସକୁ monthly ଆମର 800 900 ଟଙ୍କା ଆସିଯାଉଛି, 5-6 ଘଣ୍ଟା ଚଲେଇଲେ।
ଆଚ୍ଛା, ଏଇ ଯେଉଁ ଦୁଇଟା ଦେଖାଉଛନ୍ତି ଆପଣଙ୍କର, ଏ ଦୁଇଟା ରୋଲିଂ ଅଛି, ପେପରର ରୋଲିଂ ଅଛି। ତ ଏଗୁଡ଼ାକର କେତେ କ'ଣ ୱେଟ୍ ଅଛି?
ଇଏ ଏଗୁଡ଼ାକ 50 କିଲୋ ଅଛି, ଇଏ 30 କିଲୋ ଅଛି।
50 କିଲୋ, 30 କିଲୋ। ଆକୁ ଆପଣ କେତେ ଟଙ୍କା କ'ଣ ଦେଇକି କିଣୁଛନ୍ତି?
ଇଏ କେଜି ଦାରିଆ ଆସୁଛି।
କେଜି ଦର ଆସୁଛି?
ଆଜ୍ଞା, କେଜି ଇଏ 75 ଟଙ୍କା ପଡ଼ୁଛି, ଇଏ 78 ଟଙ୍କା ପଡ଼ୁଛି।
ସେ 75, ଇଏ 68?
78।
78। ଆଚ୍ଛା, ତ ଆର କ'ଣ ଯେଉଁ ଥିକନେସ୍ ଅଛି, ଆର ଡିଫରେନ୍ସ କିଛି ଅଛି?
ଆଜ୍ଞା, GSM ନେଇ।
GSM।
100 GSM ର।
GSMଟା କ'ଣ ଆକ୍ଚୁଆଲି?
ଏଇ ଯୋଉ ଥିକନେସ୍, ମୋଟାଟା, ମୋଟା।
ମୋଟାଟା।
ଆଜ୍ଞା।
ଆଚ୍ଛା, ପେପରର ମୋଟାଟାକୁ ଆପଣ GSM ବୋଲି କହୁଛନ୍ତି। ଆଚ୍ଛା, ଆପଣ ଯେତେ ମୋଟା ଚାହିଁବେ ସେତେ ମୋଟା କରିପାରିବେ। କ'ଣ କ'ଣ ସବୁ GSMର ସାଇଜ୍ ଅଛି?
GSM ର ଅଛି, ଇଏ 80 GSM ପାଖରୁ ଅଛି, ଲାଷ୍ଟ 360 ଇଏ ବାଲା ଯାଏ ଅଛି, 360।
360।
ଆଜ୍ଞା।
ଆଚ୍ଛା, ଏଗୁଡ଼ାକ ଯେଉଁମାନଙ୍କର ମାନେ ବଜେଟ୍ କମ୍ ରହୁଛି କି ଥାଳିପତ୍ର ୟୁଜ୍ କରିବାର ବଜେଟ୍ ଯେଉଁମାନଙ୍କର କମ୍ ରହୁଛି, ତ ସେମାନେ ଚାହିଁଲେ ମାନେ 80 GSMରେ ନେଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍ ଅଛି। ତ ଯେଉଁମାନଙ୍କର ବଜେଟ୍ ଅଧିକ ଅଛି, ଯେମିତିକି ଏସବୁ ପତ୍ର ଆମର ବଫେ ପାଇଁ ୟୁଜ୍ ହୁଏ।
ଆଜ୍ଞା।
ଆଚ୍ଛା, ଇଏ ଆର ଏଇଟା କେତେ GSM ରହିଛି?
ଏଇଟା 360 GSM।
360 GSM। ଆଚ୍ଛା, ଆର ପିସ୍ କେତେ ଟଙ୍କା ପଡ଼ୁଛି?
ଏଇଟା ପିସ୍ଟା ପଡ଼ିଯାଉଛି 6 ଟଙ୍କା ପଡ଼ିଯିବ।
ପିସ୍ଟା 6 ଟଙ୍କା। ଏଥିରେ କେତୋଟି ଥାଳି ତିଆରି ହେଇପାରିବ?
ଦୁଇଟା।
ଦୁଇଟା ଥାଳି। ତାହେଲେ ଗୋଟେ ଥାଳି ପାଇଁ ଆପଣଙ୍କୁ 3 ଟଙ୍କା ଖର୍ଚ୍ଚ ହେଉଛି।
ପଡ଼ିଯାଉଛି।
3 ଟଙ୍କା ପଡ଼ିଯାଉଛି। ଆପଣ ବିକ୍ରି କରିବେ କେତେ ଟଙ୍କାର?
3 ଟଙ୍କା 50 ପଇସାରେ ବିକ୍ରି ହେଇଯିବ।
ତାହେଲେ ଗୋଟେ ପତ୍ର ଉପରେ ଆପଣଙ୍କର 50 ପଇସା ଲାଭ ଅଛି। ତାହେଲେ ଏଇ ପିସ୍ଟା ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, 1 ଟଙ୍କା ପାଇବେ।
1 ଟଙ୍କା ପାଇବେ।
ଠିକ୍ ଅଛି। ଆପଣଙ୍କର ଡୋମେଷ୍ଟିକରେ ୟୁଜ୍ ହେଇପାରୁଛି କି ପୁଣି କମର୍ସିଆଲ ୟୁଜ୍ କରିବା ପାଇଁ ପଡ଼ୁଛି ଇଲେକ୍ଟ୍ରିସିଟିଟା?
ଇଲେକ୍ଟ୍ରିସିଟି ଆମର ଡୋମେଷ୍ଟିକ୍ ଘରୋଇ ଲାଇନ୍ରେ ଚାଲିଛି ଆମର, ସିଙ୍ଗଲ ଫେଜ୍ରେ।
ସିଙ୍ଗିଲ୍ ଫେଜ୍ରେ ଚାଲୁଛି। ସବୁଠାରୁ ବଡ଼ କଥା ହେଉଛି କି ଆପଣ ଘରେ ଇନଷ୍ଟାଲେସନ୍ କରିକି ମେସିନ୍ ସିଙ୍ଗିଲ୍ ଫେଜ୍ରେ ୟୁଜ୍ କରିପାରିବେ। ବିଭିନ୍ନ ଭେରାଇଟିର GSMର ତାଙ୍କ ପାଖରେ ପେପର ପ୍ଲେଟ୍ ଅଛି, ସେ ଯେଉଁଗୁଡ଼ାକୁ ମେକିଂ କରିସାରିଛନ୍ତି। ତ ଆମକୁ ଗୋଟେ ଗୋଟେ କରି ଆମ ଭିଉଅର୍ସମାନଙ୍କୁ କୁହନ୍ତୁ, ଏଇ ଯେଉଁ ଥାଳିଟି ଆପଣଙ୍କର କେତେ GSMର ଅଛି, କେତେ ଟଙ୍କା କିଣା ପଡ଼ିଛି ଆଉ କେତେ ଟଙ୍କା ପ୍ରଫିଟ୍ରେ ଆପଣ ବିକ୍ରି କରୁଛନ୍ତି?
ଏଇଟା ଅଛି 360 GSMରେ।
360 GSMର ଏ ପ୍ଲେଟ୍ଟି ଅଛି।
ଆଜ୍ଞା।
ଆପଣ ଏଥିରେ ବଫେ ପାଇଁ ଆପଣ ୟୁଜ୍ କରିପାରିବେ, ଏମିତି ଧରିକି ଖାଇବା ପାଇଁ ଯେଉଁ। ତ ଏଥିରେ କେତେ ଟଙ୍କା କ'ଣ କିଣା ପଡ଼ିଛି ଆପଣଙ୍କୁ?
ଏ 3 ଟଙ୍କା କିଣା ପଡ଼ୁଛି।
ପ୍ରଫିଟ୍ କେତେ ଟଙ୍କା ଆପଣଙ୍କର ରହୁଛି?
50 ପଇସା ରହୁଛି।
ତାହେଲେ ଆପଣ ଏଇଟା 300, ସରି, 3 ଟଙ୍କା 50 ପଇସାରେ ବିକ୍ରି କରୁଛନ୍ତି। ଦେନ୍ ନେକ୍ସଟ, ଏଇଟା କେତେ GSM ଅଛି?
ଇଏ ହେଉଛି 140 GSM।
140 GSM ଯେହେତୁ ଟିକେ ପତଳା ରହୁଛି ଏ ଥାଳିଟି, ଏଇଟା କେତେ ଟଙ୍କା କ'ଣ ପଡ଼ିଛି ଆପଣଙ୍କୁ?
ଏଇଟା ଟଙ୍କେ 75 ପଇସା ପଡ଼ୁଛି।
ଟଙ୍କେ 75। ବିକ୍ରି?
ବିକ୍ରି ହେଉଛି ଇଏ 2 ଟଙ୍କା 75 80 ପଇସା, 2 ଟଙ୍କା 80 ପଇସାରେ ବିକ୍ରି।
ମାନେ ଏଥିରେ ଆପଣଙ୍କର ବେଶୀ ପ୍ରଫିଟ୍ ଟିକେ ରହୁଛି। ଦେନ୍ ନେକ୍ସଟ।
ଇଏ ବି ସେଇ ରେଟ୍।
ଇଏ ମଧ୍ୟ ସେମ୍?
ଆଜ୍ଞା।
ଏଥିରେ ମଧ୍ୟ ଆପଣ 1 ଟଙ୍କା ଭଳି ପ୍ରଫିଟ୍ କରୁଛନ୍ତି। ଦେନ୍?
ଇଏ ବି 1 ଟଙ୍କା ଭଳି।
ଇଏ ବି 1 ଟଙ୍କା ଭଳି ଆପଣଙ୍କର ପ୍ରଫିଟ୍ ରହୁଛି।
ବାକି ଏଥିରେ ରହୁଛି 20 ପଇସା ପିସ୍।
20 ପଇସା। ଏଇଟା ଆପଣଙ୍କର କମ୍ ପଇସା ପ୍ରଫିଟ୍ ରହୁଛି।
ଆଜ୍ଞା, କିନ୍ତୁ ପ୍ରଡକ୍ସନ୍ ଅଧିକ ଏଥିରେ।
ପ୍ରଡକ୍ସନ୍ ଏଥିରେ ଅଧିକ, ମାର୍କେଟରେ ବର୍ତ୍ତମାନ ପାଇଁ ଏଇଟା ବେଶୀ ସେଲ୍ ତ ଆଉ ଯେଉଁ ଥାଳିରେ କିଛି ଡିଜାଇନ୍ ମଧ୍ୟ ଅଛି, ଆପଣ ଏଇ ଯେଉଁ ଡିଜାଇନ୍ ଗୁଡ଼ାକ କେମିତି କ'ଣ କରିଛନ୍ତି?
ଏଇଟା ଆମର ଏପଟେ ବେଶୀ। ଇଏ ଡାଇ ମୁଁ ଅଲଗା ଡାଇ।
ଡାଇ ଚେଞ୍ଜ କରିକି?
ଆଜ୍ଞା, ଡାଇମଣ୍ଡ ଡାଇ।
ହଁ, ଡାଇମଣ୍ଡ ଡାଇ।
ଆଜ୍ଞା।
ତ ଡାଇର ଯେମିତି ଫାର୍ମା ଥିବ, ସେମିତି ଆପଣଙ୍କର ପ୍ରଡକ୍ସନ୍ ବାହାରିବ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପ୍ଲେଟ୍ ଆମର ଭାଇ ପ୍ରଡକ୍ସନ୍ କରିଛନ୍ତି ଆଉ ବହୁତ ସାରା ପ୍ଲେଟ୍ର ମଧ୍ୟ ଡିଫରେଣ୍ଟ ପ୍ରଫିଟ୍ ରହିଛି। କେଉଁ ପ୍ଲେଟ୍ରେ ଆପଣଙ୍କର ଅଧିକ ପ୍ରଫିଟ୍ ରହୁଛି ମଧ୍ୟ ଭାଇ ଆପଣଙ୍କୁ କହିଲେ। ଭାଇ ମଧ୍ୟ କହିଛନ୍ତି କି ସେ ଏଇ ପ୍ଲେଟ୍ ଉପରେ ଅଧିକ ପ୍ରଡକ୍ସନ୍ ଅଧିକ ହେଉଛି ଆଉ ପ୍ରଫିଟ୍ ମଧ୍ୟ ମାର୍ଜିନ୍ କମ୍ ରଖୁଛନ୍ତି, କିନ୍ତୁ ମାର୍କେଟରେ ଯେହେତୁ ସେଲିଂ ଅଧିକ ହେଉଛି, ତ ତାଙ୍କର ଏଇ ପ୍ଲେଟ୍ ଉପରେ ଅଧିକ ପ୍ରଫିଟ୍ ସେ ପାଇପାରୁଛନ୍ତି। ତ ଅଧିକ ପ୍ରଫିଟ୍ ହେଉଛି ତାଙ୍କର ଏଇ ପ୍ଲେଟ୍ ଉପରେ। ଏଇ ପ୍ଲେଟ୍ ଉପରେ ଅଧିକ ପ୍ରଫିଟ୍ ହେଉଛି, କିନ୍ତୁ ମାର୍କେଟରେ ଟିକେ ଆର ବର୍ତ୍ତମାନ ପାଇଁ ଚାହିଦା କମ୍ ଅଛି। ତ ଚାହିଦା ବର୍ତ୍ତମାନ ପାଇଁ ଯେଉଁ ପତଳା GSM ଅଛି, 80 GSMରେ ଯେଉଁଟା ଅଛି, ତ ସେଇ GSMରେ ତାଙ୍କର ଅଧିକ ପ୍ରଫିଟ୍ ହେଉଛି। ଯଦି ଆପଣ ବ୍ୟବସାୟ କରିବେ, ତେବେ ଯେଉଁ ସବୁ ଡିଟେଲ୍ସ, ଯେଉଁ ସବୁ ତଥ୍ୟ ଆମର ବ୍ୟବସାୟୀ ଭାଇ ଜଣକ କହିଲେ ଆପଣଙ୍କୁ, ତା ଉପରେ ଆପଣ ଡିଟେଲ୍ସରେ ଟିକେ ନଜର ରଖିବେ। ସେଇ ହିସାବରେ ଆପଣ ଆଗକୁ ବଢ଼ିବେ। କେଉଁ ପେପର ପ୍ଲେଟ୍ ଆପଣ ମେକିଂ କରିବେ, ମାର୍କେଟରେ କିଭଳି ଭାବେ ମାର୍କେଟିଂ କରିବେ। ତ ଯେମିତିକି ଆମର ମାର୍କେଟରେ ବହୁତ ସାରା ହୋଲସେଲର ଦୋକାନ ଅଛି, ସେମାନଙ୍କ ସହିତ ଯାଇକି ଯୋଗାଯୋଗ କରିବେ। ତ ଯୋଗାଯୋଗ କଲା ପରେ ଯାଇକି ଆପଣ ଜାଣିପାରିବେ କି ଆପଣ ସେ ବିଜନେସ୍ କେମିତି କରିବେ, କ'ଣ କରିବେ, ସେମାନଙ୍କର ମନ୍ଥଲି କେତେ ପେପର ପ୍ଲେଟ୍ ସେମାନେ ସେଲ୍ କରୁଛନ୍ତି। ତ ସେମାନଙ୍କୁ ଆପଣ ସେଇ ହିସାବରେ ପ୍ରଡକ୍ସନ୍ କରିକି ଡିଷ୍ଟ୍ରିବ୍ୟୁଟ୍ କରିବେ। ବହୁତ ସାରା ବ୍ୟବସାୟୀ ଅଛନ୍ତି, ବହୁତ ଜାଗାର ବିଭିନ୍ନ ଜାଗାରୁ ମେସିନ୍ ଆଣନ୍ତି। ତ ମୁଁ ଆପଣଙ୍କୁ ଏଇଠି ପଚାରି ବୁଝିବି କି ଆପଣ ଯେଉଁ ଜାଗାରୁ ମେସିନ୍ ଆଣିଲେ, ସେ ଜାଗାରୁ ଆପଣ ସାଟିସ୍ଫାଏ ଅଛନ୍ତି? ସେ ଜାଗାରୁ ଆପଣ ମେସିନ୍ ଆଣିକି ଖୁସି ଅଛନ୍ତି?
ଆଜ୍ଞା, ଖୁସି।
ସେମାନେ ଆପଣଙ୍କୁ ଠିକ୍ ଠାକ୍ ସର୍ଭିସ୍ ଦେଉଛନ୍ତି?
ଆଜ୍ଞା।
ଆପଣ ଯେଉଁ ଜାଗାରୁ ମେସିନ୍ ଆଣିଛନ୍ତି, ଆପଣ ସଜେଷ୍ଟ କରିବେ କି ଯେଉଁ ଭାଇମାନେ ଚାହୁଁଛନ୍ତି କି ଏଇ ପେପର ପ୍ଲେଟ୍ ବିଜନେସ୍ କରିବେ, ସେମାନଙ୍କୁ ସଜେଷ୍ଟ କରିବେ କି ସେମାନେ ମଧ୍ୟ ସେଇ ଜାଗାରୁ ମେସିନ୍ ଆଣନ୍ତୁ?
ଆଜ୍ଞା, ନିଶ୍ଚିତ କରିବି।
ମଧୁଲିକା ଏଣ୍ଟରପ୍ରାଇଜେସରୁ ମେସିନ୍ ଆଣି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ସର୍ଭିସ୍ ବଢ଼ିଆ, ମେସିନ୍ ବି ଭଲ, କୌଣସି ଅସୁବିଧା ନାହିଁ ଆଜି କୌଣସି ସେମିତି।
ସବୁଠାରୁ ବଡ଼ କଥା ହେଲା ବିହେଭିୟର। ବିହେଭିୟର ଆପଣଙ୍କୁ ଠିକ୍ ଲାଗିଲା?
ବହୁତ ବଢ଼ିଆ, ବହୁତ।
ଭାଇଙ୍କ ଠାରୁ ମୋବାଇଲ ନମ୍ବର ନେଇକି ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିଦେଇଛି। ତ ଆପଣ ସେ ନମ୍ବରରେ ଯୋଗାଯୋଗ କରିପାରିବେ ଆଉ ସିଧାସଳଖ କମ୍ପାନୀ ସହିତ କଥା ହେଇପାରିବେ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଯାହା ବି ଦ୍ୱନ୍ଦ୍ୱ ଅଛି, ଆପଣ ତାଙ୍କ ସହିତ କଥା ହେଇକି ମଧ୍ୟ ମେସିନ୍ ଉପରେ ଆପଣ କ୍ଲିୟର ହେଇପାରିବେ। ତ ଆଶା କରୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇସାରିଛି। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ମଧ୍ୟ ପାଇପାରିବେ। Thank you for watching. ନମସ୍କାର।